ରାୟଗଡ଼ା ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତର କୋଡ଼ିଙ୍ଗା ଗ୍ରାମବାସୀମାନେ ଯାତାୟାତ କରିବାକୁ ଅସୁବିଧା ହେଉଥିବାରୁ ଅସ୍ଥାୟୀ କାଠ ପୋଲ ନିର୍ମାଣ କଲେ। ପ୍ରଶାସନ ନିକଟରେ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଅସ୍ଥାୟୀ କାଠ ପୋଲ ନିର୍ମାଣ କଲେ। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ, ରୋଗୀମାନେ, ପନିପରିବା ବିକାଳି, ପେନ୍ସନଧାରୀମାନେ ବ୍ୟାଙ୍କ ଯିବା ପାଇଁ, ଯେକୌଣସି ସୁବିଧା ଅସୁବିଧା ପାଇଁ ରାୟଗଡ଼ା ସହରକୁ ଯିବାକୁ ହେଲେ ଝଞ୍ଝାବତୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଯାତାୟାତ କରିବାକୁ ଉପଯୁକ୍ତ ପୋଲ ନଥିବାରୁ ଗ୍ରାମବାସୀମାନେ ଯାତାୟାତ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାମବାସୀମାନେ ନିଜ ନିଜ ଟଙ୍କା ଖର୍ଚ୍ଚ କରି କାଠ ପୋଲ ନିର୍ମାଣ କରିଛନ୍ତି। ରାୟଗଡ଼ାରୁ ବୁଦ୍ଧଦେବ ଗରଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।